ଶୁଣ ଶୁଣ ଶୁଣ।
রেডি কর, রেডি কর। মোবাইল ফোনের ব্যবহারটা বাচ্চা লোকের জন্য চিন্তাজনক হয়েছে গো।
ପିଲା ଜନ୍ମ ହଉ ହଉ ବାପା ମା ମାନେ ତା ପାଟି ଚୁପ କରିବା ପାଇଁ ମୋବାଇଲ ଧରି ଦଉଛନ୍ତି। ମୋବାଇଲ ଦେଖିଲେ ପିଲାମାନେ ଖାଇବାରେ ଅଜଟ କରୁନାହାନ୍ତି। ଯାହା ଦେଖିକି ବୋପା ମା ମାନେ ପୁରା ଖୁସି ହେଉଛନ୍ତି, ବୋଲେ କୁଟୁ କୁଟୁ ନାଗୁଛନ୍ତି ଆଉ।
হ্যাঁ, কথা একবারে সত্যি। বাচ্চারা মোবাইল দেখলে আর কিছু খুঁজবে না।
ବାପା ମାଙ୍କ ପାଖରେ ସମୟ ନଥିବାରୁ ଅନେକ ପିଲାଙ୍କର ମୋବାଇଲ ପୁରା ସାଙ୍ଗ ହେଇଯାଇଛନ୍ତି। ପିଲା ଘଣ୍ଟା ଘଣ୍ଟା ଦୌଡ଼ିକି ମୋବାଇଲର ସ୍କ୍ରିନ୍ ଦେଖିଲା, ଆଉ ବାପା ମା ମାନେ ନିଜ ନିଜ କାମ ଆରାମରେ କରିପାରିଲେ ବେଲେ ପିଲା ଖୁସି, ଆମେ ବି ଖୁସି।
হ্যাঁ, এমনি মোবাইল নেশাগ্রস্ত হলে তো বাচ্চার জন্য বিপজ্জনক হয়ে যাবে।
ଅତ୍ୟଧିକ ମୋବାଇଲ ବ୍ୟବହାର ଯୋଗୁଁ ପିଲାମାନେ ଆଉ ଖେଳ କସରତ କରିପାରୁନାହାନ୍ତି, ଯେଉଁଥିପାଇଁ ପିଲାମାନଙ୍କର ସୁନିଦ୍ରା କମି ଯାଉଛନ୍ତି ଆଉ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛନ୍ତି, ଆଉ ପାଠ ପଢ଼ାରେ ମଧ୍ୟ ଦୁର୍ବଳ ପ୍ରଦର୍ଶନ କରୁଛନ୍ତି। ପଟନିଙ୍ଗରେ ଖେଳ ଭିତରେ ଚେର କାଟୁଛନ୍ତି, ପିଲାଙ୍କ ଭିତରେ ଏକ ସାଜିଛନ୍ତି ବୋଲେ।
ନয় ଗୋ, ପିଲାଙ୍କର ଏକା ଖେଳ ସାଜିଛି, ଭିତରେ ଭିତରେ ଚେର କାଟୁଛି। তবে তো এসব নিয়ন্ত্রণ ন হলে সমাজ জন্য ବି বিপজ্জনক হবে।
1000 ଜଣେ ବୋପା ମାଙ୍କୁ ନେଇକି ସର୍ଭେ କରାଇଥିବା କଥା ଶୁଣିଲେ ତୋର ହୋସ ଉଡ଼ିଯିବ ରେ ଆପ। ସର୍ଭେ ରିପୋର୍ଟ ଅନୁସାରେ 5ରୁ 16 ବର୍ଷ ବୟସର 60% ପିଲାଙ୍କୁ ଏବେ ସେ ଡିଜିଟାଲ ନିଶା ଗାରିଛନ୍ତି ବୋଲେ ସବୁଠୁ ବଡ଼ ନିଶାରେ।
তবে তো বাচ্চার মোবাইল ব্যবহারটা বাবা মার জন্য একটা বড় সমস্যা।
ପିଲାମାନେ ଅନଲାଇନ୍ ଗେମିଂ ଆଉ ସୋସିଆଲ ମିଡ଼ିଆରେ ଅଧିକ ଟାଇମ୍ ୱେଷ୍ଟ କରୁଛନ୍ତି। ଅନୁପଯୁକ୍ତ କଣ୍ଟେଣ୍ଟ ବ୍ୟବହାର ଯୋଗୁଁ କୁପରିଣାମ ହେବାର ଅନେକ ଆଶଙ୍କା ରହିଛନ୍ତି। ଏମିତିକି ଅପରାଧିକ କାର୍ଯ୍ୟକ୍ରମରେ ଆକ୍ଟିଭ ନ ହେବା କଥା ଏଡ଼େଇ ହେବନି। ଯୋଉଟା ହେଲେ ଭଲ କି ହେବେ ନା।
তবে বাবা মার সঙ্গে সরকার ମଧ୍ୟ এ নিয়ে দৃঢ় পদক্ষেপ নিতেই চাই।
ପ୍ରଥମେ ବାପା ମା ମାନେ ସମସ୍ୟାକୁ ନେଇକି ସଚେତନ ହେବା ଦରକାର। ନିଜ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇକି ଖେଳକୁଦରେ ନିୟୋଜିତ କରିବା ଉଚିତ। ଅନଲାଇନରେ ପାଠ ପଢ଼ାକୁ ଏଡ଼େଇକି ଅଫଲାଇନରେ ପାଠ ପଢ଼ାକୁ ସୁବିଧା କରିବା ଉଚିତ। ଆଉ ନିଜର ପିଲାମାନଙ୍କୁ ଯଥେଷ୍ଟ ଟାଇମ୍ ଦେବା ନିହାତି ଜରୁରୀ। ପତନିର ଖେଳ ରାକ୍ଷସକୁ କରି ବସିବ, ଆଗ ତା ବ୍ୟବସ୍ଥାକୁ ଦୂରେଇ ଦେବ ବୋଲେ।
ওটা নয় গো, ଖେଳ ରାକ୍ଷସକୁ ଦୂରେଇ ଦବ, ଆଗ ତା ବ୍ୟବସ୍ଥା କରି ବସିବ।